ପୁଣି ମାତିଲେ ଲୁଟେରା। ଗାଡ଼କଣରେ ଏକାଧିକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗାଡ଼କଣରେ ଏକାଧିକ ଆପାର୍ଟମେଣ୍ଟରୁ ଗୋଟିଏ ରାତିରେ ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ଆପାର୍ଟମେଣ୍ଟରୁ ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗାଡ଼କଣରେ ଏକାଧିକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଗୋଟିଏ ରାତିରେ ହିଁ ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଆପାର୍ଟମେଣ୍ଟରୁ ଲୁଟ୍ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ଏକାଧିକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯେହେତୁ ବର୍ତ୍ତମାନ ନୂଆ ବର୍ଷ ଆସିବାକୁ ଅଳ୍ପ ଦିନ ରହିଲା, ଏହି ସମୟରେ ଲୁଟେରାଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ରାଜଧାନୀରେ ପୁଣି ଥରେ ମାତିଛନ୍ତି ଲୁଟେରା। ଏକାଥରକରେ ଏକାଧିକ ଆପାର୍ଟମେଣ୍ଟରୁ ଗୋଟିଏ ରାତିରେ ହିଁ ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଫୋନ ଲାଇନରେ। ଦୀପକ, କେତୋଟି ସ୍ଥାନରେ ଲୁଟ୍ ହୋଇଛି?
ଦେଖନ୍ତୁ, ଗାଡ଼କଣ ଥିବା ସ୍ପେସ୍ ଟାଉନ ଆପାର୍ଟମେଣ୍ଟର ପାଖାପାଖି ଚାରୋଟି ଘରୁ, ଚାରୋଟି ଫ୍ଲାଟରୁ ଚୋରି ହୋଇଥିବା ନେଇ ଯାହା ରିପୋର୍ଟ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଏ ଲୁଟ୍ ହୋଇଛି ଏବଂ ଲୁଟ୍ରେ ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ କିଛି କ୍ୟାସ୍ ମଧ୍ୟ ଯାଇଥିବା ଥାନାରେ ରିପୋର୍ଟ ହୋଇଛି। ଯଦିଓ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି, ତା ସହିତ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ, ତଦନ୍ତ ଆରମ୍ଭ କରିବ। କିନ୍ତୁ ସିସିଟିଭି ଫୁଟେଜରେ ଯାହା ଦେଖିବାକୁ ମିଳୁଛି କିମ୍ବା ଯାହା ସୂଚନା ଆସିଛି ଯେ ଲୁଟେରା ମାନେ 4ରୁ 5 ଜଣ ଲୁଟେରା ଘର ଭିତରେ ପଶିଥିଲେ ଏବଂ ସେମାନେ ଲୁଟପାଟ କରିଥିଲେ। ଏବଂ ବିଶେଷ କରି ଯଦିଓ ସେମାନଙ୍କୁ ସଠିକ ଭାବରେ ଚିହ୍ନଟ କରାଯାଇ ପାରୁନାହିଁ, ତେଣୁ କୋଉଠି ନା କୋଉଠି ପୋଲିସ କହିବା କଥା ଫୁଟେଜକୁ ଆଧାର କରି ସେମାନେ କେଉଁ ରୁଟରେ ଗଲେ, କେଉଁ ଆଡେ ଗଲେ, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଉଛି। ଏହା ସହିତ ଆଉ ଅଳ୍ପ ସମୟ ପରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ। ହୁଏତ ପୋଲିସ ଆଶା ରଖିଛି ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସକୁ କିଛି ନା କିଛି ସୁରାକ ମିଳିବ ଲୁଟେରା ମାନେ କେଉଁ ଆଡକୁ ଗଲେ। କିନ୍ତୁ ପୋଲିସ ଏବେ ସୁଦ୍ଧା କେବଳ ଅନ୍ଧାରରେ ବାଡି ବୁଲଉଛି, ନଚେତ ଏ ପର୍ଯ୍ୟନ୍ତ ଲୁଟେରା ମାନଙ୍କର ସାମାନ୍ୟ ସୁରାକ ମଧ୍ୟ ପୋଲିସ ପାଇପାରିନି।
ବିଲକୁଲ, ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି କି କେଉଁ ଆଡ଼େ ଲୁଟେରାମାନେ ଯାଇଥାଇ ପାରନ୍ତି। କିନ୍ତୁ ଏମିତି ଗୋଟିଏ ଘଟଣା ହଠାତ୍ ସାମ୍ନାକୁ ଆସିବା ନିହାତି ଭାବରେ ପୋଲିସର ପାଟ୍ରୋଲିଂ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।
ନମସ୍କାର ସାର୍।
ଜବତ କୋକେନ୍କୁ ମାଲଖାନା ନିଆଯାଇଥିବା ବେଳେ ସାମ୍ପଲ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ଏବେ ପୁଣି ସମୁଦ୍ର ଭିତରେ ଖୋଜା ଚାଲିଛି କୋକେନ୍। କାଳେ ଜାହାଜରୁ କୋକେନ୍ ସମୁଦ୍ର ପାଣି ଭିତରକୁ ଫିଙ୍ଗି ଦିଆଯାଇଥିବ, ସେଥିପାଇଁ ତାର ତଲାସି ଆରମ୍ଭ ହୋଇଛି। କୋଷ୍ଟଗାର୍ଡର ସ୍ୱତନ୍ତ୍ର ସମୁଦ୍ର ବୁଡ଼ାଳି ବା ସ୍କୁବା ଡାଇଭରମାନେ ଜାହାଜର ପାଣି ଟାଙ୍କିରେ ବୁଡ଼ି କୋକେନ୍ ଖୋଜୁଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣାରେ ଏବେ 10 ଜଣଙ୍କୁ ସ୍କାନରକୁ ନେଇ ପଚରାଉଚରା ଚଳାଇଛି ଏନ୍ସିବି। ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2023। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଭାଇଚାରାର ଭବ୍ୟ ମହୋତ୍ସବ ମଣ୍ଡେଇ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଷ୍ଟଦେବୀ ମା ଭଣ୍ଡାର ଘରିଣୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବିରାଟ ପଟୁଆର ବାହାରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏଥର ମଣ୍ଡେଇ ପଡ଼ିଆରେ ଖୋଲିଛି ମୋଟ 360ଟି ଷ୍ଟଲ୍। ମଣ୍ଡେଇରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ କଳାକାର ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଧାରା 370 ଉଚ୍ଛେଦକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଧାରା 370 ଉଚ୍ଛେଦ ବୈଧ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍ ବୋଲି କହି।
କାହିଁକି ପାକ୍ ଅଧିକୃତ କାଶ୍ମୀର ସୃଷ୍ଟି ହେଲା? ଜାମ୍ମୁ କାଶ୍ମୀରବାସୀ 70 ବର୍ଷ ଧରି କାହିଁକି ଦହଗଞ୍ଜ ହେଉଛନ୍ତି? ସେ ସବୁର କାରଣ ପାଇଁ କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହିଁ ଦାୟୀ। ଲୋକସଭାରେ ଗତ ବୁଧବାର ଭାରତୀୟ ଇତିହାସର ନେହେରୁ ପୃଷ୍ଠା ଓଲଟାଇ ଭାରତୀୟ ରାଜନୀତିରେ ଏଭଳି ବମ୍ବସେଲ୍ ଛାଡ଼ିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅବସର ଥିଲା ଜାମ୍ମୁ କାଶ୍ମୀର ସଂରକ୍ଷଣ ଓ ପୁନର୍ଗଠନ ସଂକ୍ରାନ୍ତ ସଂଶୋଧନ ବିଲ୍ ଉପରେ ଆଲୋଚନା। ଆଉ ଏହାର ଠିକ୍ 4 ଦିନ ପରେ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ନେଇ ରାୟ ଶୁଣାଇଲେ। ବର୍ତ୍ତମାନ J&Kକୁ ନେଇ କେନ୍ଦ୍ର ସରକାରଙ୍କର ଆକ୍ସନ ପ୍ଲାନ୍ ପାଇଁ ରାସ୍ତା ସଫା ହୋଇଯାଇଛି, କାରଣ ବିଜେପି ସରକାରର ସବୁଠାରୁ ବଡ଼ ୱିପେନ୍ ହେବ ପିଓକେ, ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଜାମ୍ମୁ କାଶ୍ମୀରରେ ଲାଗୁ ହେବ ଭାରତ ସମ୍ବିଧାନର ସମସ୍ତ ଅନୁଚ୍ଛେଦ। ଧାରା 370 ସମ୍ପୂର୍ଣ୍ଣ ଭାବରେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କହିଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍। ଧାରା 370 ଉଚ୍ଛେଦ ସାମ୍ବିଧାନିକ ଦୃଷ୍ଟିକୋଣରୁ ଠିକ୍ ଅଛି। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ଅଛି। ଧାରା 370 ଉଚ୍ଛେଦ ବିରୁଦ୍ଧରେ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ।
कश्मीर इस देश का अभिन्न अंग था, है और रहेगा। अब वहां लोकतंत्र का जो हमारा महापर्व होता है सितंबर के महीने में अगले साल के, उससे पहले चुनाव भी होंगे, यानी कि लोकतंत्र भी वहां जीवित होगा। हत्याओं की वजह से अब वापस जब पहुंचेंगे तो जब वहां जाके फिर से मेरा गांव, मेरी माटी, मेरा देश के साथ हर घर तिरंगा, हर घर तिरंगा जब लहराएगा तो फिर से जम्मू कश्मीर, नया जम्मू कश्मीर, विकसित जम्मू कश्मीर भारत के साथ।
ଜାମ୍ମୁ ଓ କାଶ୍ମୀରକୁ ତୁରନ୍ତ ରାଜ୍ୟ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2024 ସେପ୍ଟେମ୍ବର 30 ସୁଦ୍ଧା ଉଭୟ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ସାରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
इस जजमेंट का welcome करता हूं, क्योंकि ये जजमेंट भारत की सर्वोच्च न्यायालय द्वारा भारत के सीनियर मोस्ट 5 जजेस द्वारा दिया गया जजमेंट है और 16 दिन दोनों पार्टीज को जो है पूरी उनको अपॉर्चुनिटी दी गई अपने अपनी आर्गुमेंट को बताने की, और उसको सुनने के बाद आज ये जो है न्याय डिसीजन आया है।
ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 300।